No doubt. ତ ଆମେ ଆଜି ଷ୍ଟାର୍ଟ କରିବା ଯାଉଛେ ଯେଉଁ ଦ୍ୱିଘାତ ସମୀକରଣ ବିଷୟଟି, ଯେଉଁ ଦଶମ ଶ୍ରେଣୀର ସେକେଣ୍ଡ ବିଷୟ, ଯେଉଁଟା SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରୁଛେ। ତ ଏଇ ଯେଉଁ ଏକ୍ଜାମ୍ ସିରିଜରେ ପାର୍ଟ 1ଟା ଅପଲୋଡ଼ କରିଦେଇଛି, ଯିଏ ନ ଦେଖିଛ ଯାଇକି ପ୍ଲେ ଲିଷ୍ଟରେ ମଧ୍ୟ ତୁମେମାନେ ଦେଖିନେବ। ଓକେ, ସୋ ଆମେ ଆଗକୁ ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓଟି। ଆଉ ଯେଉଁ 15ଟି କୋଶ୍ଚିନ୍ ବାକି ଅଛି, ତାକୁ ଆମେ ଆଜି ଡିସ୍କସନ୍ କରିନେବା। ବୁଝିପାରୁଛ? ସୋ ଡେରି ନକରି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କହୁଛି କି x square minus root 3 x minus x plus root 3 is equal to 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟ କେତେ ଆମର? ଓକେ, କ'ଣ କହୁଛି ନା x square minus root 3 x minus x plus root 3 is equal to 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆମର କେତେ? ପ୍ରଥମ କଥା ଦେଖ, ଦେଇଛି କେତେ? X square minus root 3 x plus root 3 is equal to 0। ଏଠାରେ ଏଟା ଆମର କେତେ? ଏଠାରେ ହେଉଛି ଏଟା 1, ବିଟା ସଦାବେଳେ ସମସ୍ତେ ମନେ ରଖିବ କେତେ ହେବ। ଏଇଟା ଏକ୍ସ ଯାହା ଗୁଣା ହେଇଛି, ଏକ୍ସ କ'ଣ ଗୁଣା ହେଇଛି? ଏଠି ଏକ୍ସ ଯଦି କମନ୍ ନେଇଯିବା, ଆମର ଏଠି ଯେଉଁ minus root 3 x minus x, ଏଠି ଯଦି ଏକ୍ସଟା ଆମେ କମନ୍ ନେଇଯିବା, ଏଠି କେତେ ବଳିଯିବ? Minus root 3 minus 1। ମାଇନସ୍ଟା ବାହାରକୁ ପଳେଇ ଆସିଲେ ରୁଟ୍ 3 ପ୍ଲସ୍ 1 ହେଇଯିବ, ହଁ ନା ନାହିଁ? ତାହେଲେ ଏ ୱାନ୍ଟା ହେଉଛି, ଏଟା ହେଇଯିବ କେତେ? 1। ବିଟା ଆମର କେତେ ହେଇଯିବ? ଏକ୍ସ ଯାହା ଗୁଣା ହେଇଛି, ତାମାନେ ମାଇନସ୍ ରୁଟ୍ 3 ପ୍ଲସ୍ 1। ଆଉ ସିଟା କେତେ ହେଇଯିବ ନା ରୁଟ୍ 3 ହେଇଯିବ। ଏତିକି ହେଉଛି କଥା, ବୁଝିପାରିଲା ତ? ସମୀକରଣର ମୂଳଦ୍ୱୟ ପଚାରିଛି କେତେ, ତାମାନେ ଆଲଫା ବିଟା ପଚାରିଛି କେତେ। ଏଠି ଆମର ସୂତ୍ର କ'ଣ ଜାଣିଛେ ଆମେ? ଦ୍ୱିଘାତ ସୂତ୍ର ନା minus b plus or minus b square minus 4 a c divided by 2 a। ଆମେ ଏତିକି ହେଉଛି ସୂତ୍ର ମନେ ରଖିଛେ। ସୂତ୍ର ଜାଗାରେ ସୂତ୍ର ପକାଇଦେବା, ଖାତାରେ ଲେଖି ଲେଖି ଯାଉଛ ସମସ୍ତେ। ତ ଦେଖ କେମିତି ପକାଉଛି। ତ ଏଠି ପକେଇଲା ମାଇନସ୍ ବି ମାନେ minus of minus root 3 plus 1 plus or minus b square ମାନେ minus of root 3 plus 1ର whole square minus 4 a b, okay, whole divided by 2 into 1। ବୁଝିପାରୁଛ ତ? That's implies କ'ଣ ହେଇଯିବ ନା ଏଇ ରୁଟ୍ 3 ଏଇଟା ମାଇନସ୍ ପ୍ଲସ୍ ହେଇଗଲା, ତ ଏଇଟା କେବଳ ରୁଟ୍ 3 ପ୍ଲସ୍ 1 ରହିଲା ଏଠି, plus or minus root 3 plus 1 square, root 3 plus 1ର square minus 4 root 3, minus 4 root 3 divided by 2, ଦୁଇ ଏକ 2। ବୁଝିପାରୁଛ ନା ବୁଝିପାରୁନା? ତାପରେ କ'ଣ ହେବ? Root 3 plus 1 plus or minus root over of root 3 minus 1ର square, ହଁ ନା ନାହିଁ? କେତେ ହେଇଯିବ? ରୁଟ୍ 3 ମାଇନସ୍ 1ର ସ୍କୋୟାର ହେଇଯିବ, ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ, ଡିଭାଇଡେଡ଼ ବାଇ 2। ବୁଝିହେଲା ନା ବୁଝିହେଲାନି? ଯଦି ଏଠୁ ରୁଟ୍ ଓଭରଟା କାଟିଦେବି, ତାହେଲେ ସେଇ ସ୍କୋୟାର ବି କଟିଯିବ। ତାମାନେ ଏଇଟା କେତେ ହେଇଯିବ? Root 3 plus 1 plus or minus root 3 minus 1 divided by 2। So ଏକ୍ସଟା କେତେ ହେଇଗଲା? ଗୋଟେ ମାଇନସ୍ ପାଇଁ ଗୋଟେ ବାହାରିବ, ପ୍ଲସ୍ ପାଇଁ ଗୋଟେ ବାହାରିବ। Root 3 plus 1 minus root 3 minus 1 divided by 2 is equal to କେତେ ହେବ? 2 root 3 by 2। କେତେ ହେଇଯିବ? 2 root 3 by 2 ହେଇଯିବନି? ଆରେ ଇଏ କରିଦେଲେ କ'ଣ? Root 3 plus 1 minus root 3, ଏଇଟା ପ୍ଲସ୍, ବନ୍ଧନୀ ଖୋଲିଦେଲେ ପ୍ଲସ୍ 1 ହେଇଯିବ। ପ୍ଲସ୍ 1 ମାଇନସ୍ 1 କଟିଗଲା, ରୁଟ୍ 3 ପ୍ଲସ୍ ରୁଟ୍ 3 କେତେ? 2 root 3 by 2 ହେଇଯିବ। 2 root 3 by 2 ହେଇଯିବ, ହଁ ନା ନାହିଁ? 2 root 3 by 2 ହେଇଯିବ। ତ ଦୁଇ ଦୁଇ କାଟିଦେଲେ କ'ଣ ବାହାରିବ? ଗୋଟେ ରୁଟ୍ 3 ବାହାରିଲା। ସେମିତି ପ୍ଲସ୍ରେ ବାହାର କରିବା। ଏକ୍ସ is equal କେତେ? Root 3 plus 1 plus root 3 minus 1। So ଏଠି କେତେ ହେଇଯିବ? ସେଇ ହେଇଯିବ କ'ଣ? ପ୍ଲସ୍ 1 ମାଇନସ୍ 1 କାଟିଦେବା, ଯେହେତୁ 2 ଅଛି।
ତ ସେଇ 2 √3 ବାଇ କେତେ ହେଇଯିବ? 2 √3 by √3 plus 1 plus √3 minus 1। ତ √3 plus √3 plus 1 minus 1 କଟିଗଲା ଏଠି, ହଁ ନା ନାହିଁ? ତାହେଲେ କେତେ ହେଇଯିବ? 2 ବାଇ 2 ହେଇଯିବ। 2 ବାଇ 2 କେତେ ହେଇଯିବ ଆମର? 1 ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? 2 ବାଇ 2 କେତେ ହେଇଯିବ? 1 ହେଇଯିବ। ତାହେଲେ କ'ଣ ହେବ? ଗୋଟେ √3 ବାହାରିଲା, ଆଉ ଗୋଟେ 1 ବାହାରିବ ଆଉ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କେ ର କେଉଁ ମାନ ପାଇଁ ଦ୍ୱିଘାତ ସମୀକରଣ 2 x square minus k x plus k equal to 0? କେଉଁ ମାନ ପାଇଁ? ମନେକର a is equal to 2, ଏଠି କେ ର 2 ହେଇଗଲା ନା ନାହିଁ? B is equal to minus k, c is equal to k। ସମୀକରଣର ମୂଳ ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନ ହେବ ମାନେ ଡି ଇକ୍ୱାଲ୍ ଟୁ 0 ବା b square minus 4 ac equal to 0। B square ମାନେ ମାଇନସ୍ କେ ର ସ୍କୋୟାର ମାଇନସ୍ 4 ଇଣ୍ଟୁ 2 ଇଣ୍ଟୁ କେ, କେ ସ୍କୋୟାର ମାନେ କେ ସ୍କୋୟାର ମାଇନସ୍ 7 ଦୁଗୁଣେ 8 କେ, ହଁ ନାଇଁ? K square minus 8 k equal to 0 ହେଇଯିବ ଏଇଟା। K square minus 8 k is equal to 0। କେଟା କମନ୍ ନେଇଗଲେ k minus 8 equal to 0, k equal to ଗୋଟେ 0 ବାହାରିଗଲା ଆଉ କେ is equal ଗୋଟେ 8 ବାହାରିବ। ଦେଖ, କେଟା ଏଠି ରହିଲା, କେ ମାଇନସ୍ 8 ଇକ୍ୱାଲ୍ 0 ହେଇଗଲା, ଏ କେଟା ସେପଟେ 0 ହେଇଗଲେ k minus 8 equal 0, k is equal to 8 ହେଇଯିବ। ଆଉ ତାହେଲେ 0 ବା 8 ବାହାରିବ। ଆନ୍ସର୍ ହେଇଯିବ କ'ଣ ହେଇଯିବ? ସି, 8 ଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍, ଏକ ଦ୍ୱିଘାତ ସମୀକରଣ x square minus 2 x plus 1 equal 0 ହେଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମାନ କେତେ ଦେଇଛି? କ'ଣ ପଚାରିଛି ଦେଖ। ଗୋଟେ ଦ୍ୱିଘାତ ସମୀକରଣ ଦେଇଦେଇଛି, x square minus 2 x plus 1 equal to 0 ହେଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମାନ କେତେ ଦେଇଛି? ତାମାନେ ଏଠି ଆମେ କ'ଣ କରିପାରିବା ଦେଖ, ବୁଝିପାରୁଛ କ'ଣ କରିପାରିବା ଏଠି? ଏ ୱାନ୍ଟା ତ ଏଠି 1, ଏଟା ହେଉଛି 1, ବିଟା ହେଉଛି ମାଇନସ୍ 2, ସିଟା ହେଉଛି 1। ଦ୍ୱିଘାତ ସମୀକରଣ ସୂତ୍ର କ'ଣ? X is equal to minus b plus or minus b square minus 4 x c by 2 a, ହଁ ନାଇଁ? ଫର୍ମୁଲା ଜାଗାରେ ପକେଇଦେବା। ପକେଇଦେଲେ କ'ଣ ହେଇଯିବ ଏଇଟା ଆମର? Minus 2 minus of minus 2 plus or minus minus 2ର square, ହଁ ନାଇଁ? Minus 4 into 1 into 1 divided by 2 into 1, ହଁ ନାଇଁ? ତ that's implies 2 plus or minus 2 ଦୁଗୁଣେ 4, 4 ମାଇନସ୍ ଏଇଟା କେତେ ହେଇଯିବ? 4 ମାଇନସ୍ 4 ହେଇଯିବ, 4 4 4 ଡିଭାଇଡେଡ଼ ବାଇ 2, ହଁ ନା ନାଇଁ? ତାହେଲେ ଏଠି ଆମର ବାହାରି ପଡ଼ିବ କେତେ? 2 ପ୍ଲସ୍ 0 ହେଇଯିବ, ମାଇନସ୍ 4 ହେଲେ 4 ନା, ତ 2 plus or minus 0 by 2। ତାହେଲେ ଗୋଟେ ହେଇଯିବ କେତେ? 2 by 2 is equal to 1 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଗଲା? 1 ହେଇଗଲା। ଏକ୍ସର ମୂଲ୍ୟ ଯଦି 1 ହେଲା, ତାହେଲେ ଦେଇଛି କ'ଣ? X plus 1 by x ଦେଇଛି ନା, ତାହେଲେ ଏକ୍ସର 1 ପକେଇବା ପ୍ଲସ୍ 1 ବାଇ 1, ତ କମନ୍ ନେଇଗଲେ କେତେ ହେଇଯିବ? ଏକ ଏକ ଲାଗିଲା, ଏକ ଏକ 2, ତ 2 ବାଇ 1 ବା is equal to 2। Answer ହେଇଯିବ କେତେ? 2। 2 କୋଉଠି ଅଛି? ଏଇଠି ଅଛି, ଅପସନ୍ ନମ୍ବର ସି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସର୍ତ୍ତରେ a s square plus x plus b is equal to 0ର ମୂଳଦ୍ୱୟ ସମାନ ହେବେ? ସମାନ ହେବେ ମାନେ d equal to 0। D equal to 0 ମାନେ b square minus 4 ac, ହଁ ନାଇଁ? B square minus 4 ac equal to 0। ଏଠି ଏଟା କେତେ? ଏ, ବିଟା ହେଉଛି 1, ସିଟା ହେଉଛି ବି। ବି ସ୍କୋୟାର ମାନେ ସୂତ୍ର ପଡ଼ିଯିବ କେତେ? ଏକ, ବିଟା ହେଉଛି 1 ମାନେ 1 square minus 4 into a into b। C ଜାଗାରେ ବି ଅଛି ନା, ସେ ବି ପକେଇଲି, is equal to 0। ତ 1 minus 4 a b equal to 0, 1 minus 4 a b equal to 0। ତାହେଲେ a b is equal to 1 by 4 ହେଇଯିବ। ତାହେଲେ ଏ ବି is କେତେ? ଚାରିଟା ଗୁଣା ହେଇଯିବ, ଆସିଲେ ହରା ହେଇଯିବ। A b is equal 1 by 4, option number D right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଏଇଟା ତୁମ ପାଇଁ ପୁରା ଟ୍ୟାକ୍ସ ରହିଲା। ଦ୍ୱିଘାତ ସମୀକରଣ କିଏ ସେଇଟା ଯଦି ବତେଇବି ତାହେଲେ ଲାଭ କ'ଣ? ତୁମେ ପାଠ ପଢ଼ିକି ଲାଭ କ'ଣ? ଦଶମ ପରୀକ୍ଷା ଦେବ। ଦ୍ୱିଘାତ ସମୀକରଣ ତ ଏଠି ସମସ୍ତେ ଆସିବ। ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ? ତ ଯାହାର ଦ୍ୱିଘାତ ସମୀକରଣ ଦୁଇଟା ପଲିନୋମିଆଲ ଘାତ, ବୁଝିଲା ନାହିଁ? ତ କେଉଁଟା ନୁହଁ ସେଇଟା କ'ଣ ଜାଣିବ। ଓକେ, 15 ନମ୍ବର। ତାପରେ 16 ନମ୍ବର କହିଲା, ଏକ ଦ୍ୱିଘାତ ସମୀକରଣରେ ଗୋଟିଏ ବୀଜ 3 minus 3 minus √2 ହେଲେ ଅନ୍ୟ ବୀଜଟି କେତେ ହେବ? କହିଲା ଗୋଟିଏ ଦ୍ୱିଘାତ ସମୀକରଣରେ 3 ମାଇନସ୍ √2 ହେଲେ ଅନ୍ୟ ବୀଜଟି କେତେ ହେବ?
ତ ଏଇଟା ବି ତୁମେ ବାହାର କରିପାରିବ, ବୁଝିପାରୁଛ ନା? ଗୋଟେ ମାଇନସ୍ ରହିଲା, ଆଉ ଗୋଟେ ତ ପ୍ଲସ୍ରେ ବାହାରିବ। ଆଉ 3 ମାଇନସ୍ ରୁଟ୍ 2 ହେଲେ ଆଉ ଗୋଟେ 3 ପ୍ଲସ୍ ରୁଟ୍ 2 ହେବ। ଏଇଟା ତ କଥା। ଆଉ ଆରେ ବୁଝିପାରୁଛ ନା ବୁଝିପାରୁନା? ଏଇଟା ହେଇଯିବ 3 ପ୍ଲସ୍ ରୁଟ୍ 2। ଗୋଟେ ମାଇନସ୍ ବାହାରିଲା ନା, ଆମର ଏକ୍ସର ଯେଉଁ ଏକ୍ସ ସୂତ୍ର ବାହାରିବ, ପ୍ଲସ୍ ମାଇନସ୍ ବାହାରିବ ନା, ତ ଗୋଟେ ମାଇନସ୍ ବାହାରିଲା, ଆଉ ଗୋଟେ ପ୍ଲସ୍ ବାହାରିବ, 3 ପ୍ଲସ୍ ରୁଟ୍ 2 ବାହାରିବ। ଆଉ 17 ନମ୍ବର କ୍ୱେଶ୍ଚିନ୍, ଏକ ଦ୍ୱିଘାତ ସମୀକରଣ ଗଠନ କର ଯାହାର ବୀଜଦ୍ୱୟ 1/3 ଓ -1/3 ହେଉଥିବା ଦରକାର। ଓକେ, ଦେଖ, ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା। ତାହେଲେ 1/3, ତାହେଲେ ଆମର ଗୋଟେ ଏଇଟା ମନେକର ଆଲଫା ନେଇଯାଅ, ଏଇଟା ମନେକର ବିଟା ନେଇଯାଅ। ଆମେ ଜାଣିଛେ alpha plus beta is equal to କେତେ ହେଇଯିବ? 1/3 ପ୍ଲସ୍ ମାଇନସ୍ ହେଇଗଲେ ମାଇନସ୍ ହେଇଯିବ, plus of minus 1/3। ତ ଏଇଟା 1/3 minus plus minus minus ହେଇଗଲା ନା, 1/3 ଜିରୋ ହେଇଯିବ ଗୋଟେ। ଆଉ ଗୋଟେ କ'ଣ ବାହାରିବ? ଆଲଫା ବିଟା ବାହାରିଲେ କ'ଣ ହେଇଯିବ? 1/3 into minus 1/3, ଏଇଟା କେତେ ହେଇଯିବ? -1/9 ହେଇଯିବ। ଆଉ ଗୋଟେ ବୁଝିପାରିଲ ନା ବୁଝିପାରିଲନି? ତା ଦ୍ୱିଘାତ ସମୀକରଣ କ'ଣ ହେବ? ଗୋଟେ ଜିରୋ ବାହାରିଲା, ଗୋଟେ -1/9 ବାହାରିଲା। ଦ୍ୱିଘାତ ସମୀକରଣ ସୂତ୍ର କ'ଣ ଆମେ ଜାଣିଛେ? S square minus alpha plus beta of x plus alpha beta equal to 0। ବୁଝୁଛ ନା ବୁଝୁନି? So S square minus alpha plus beta ଜାଗାରେ କ'ଣ ପକାଇ ପାରିବା? ଜିରୋ ବାହାରିଥିଲା, ପ୍ଲସ୍ ଆଲଫା ବିଟା ଜାଗାରେ ପକାଇବା -1/9 equal to 0। ତ ଏଇଟା କେତେ ହେଇଯିବ? ଏସ୍ ସ୍କୋୟାର, ଏଇଟା ତ ଜିରୋ ହେଇଗଲା, ଟୋଟାଲ୍ ଜିରୋ ହେଇଗଲା, ଏଇଟା -1/9 equal to 0। ଆରେ ବୁଝିପାରୁଛ ନା ବୁଝିପାରୁନା? ତ ଏଠି ଲସାଗୁ ନେଇଗଲେ କେତେ ହେଇଯିବ? ବା ଏଠି ନେଇଯିବ କ'ଣ, ଡାଇରେକ୍ଟ ନେଇଯିବ S square is equal to 1 by minus one plus one by ନେଇଯିବ, ତ 9 S square minus one equal to 0 ହେଇଯିବ ସୂତ୍ର। ଆଉ ଅପସନ୍ ନମ୍ବର ସି। ଆଉ ବୁଝିହେଲା? 18 ନମ୍ବର କ୍ୱେଶ୍ଚିନ୍ କହିଲା, ଏକ ଦ୍ୱିଘାତ ସମୀକରଣ ଏ ଓ ସି ର ଚିହ୍ନ ସମାନ ହେଲେ ଏବଂ ବି ର ଚିହ୍ନ ବିପରୀତ ହେଲେ ମୂଳଦ୍ୱୟ କ'ଣ ହେବେ? ଯଦି ଏ ଦ୍ୱିଘାତ ସମୀକରଣ ଗୋଟେ ଏ ଓ ସି ର ଚିହ୍ନ ସମାନ ହେବ ଏବଂ ବି ର ଚିହ୍ନ ବିପରୀତ ହେବ, ବିପରୀତ ହେଲେ ତ ଆନ୍ସର ଏଇଟା କ'ଣ ହେଇଯିବ? ଧନାତ୍ମକ ହେବ ସେଇଟା। ଆଉ ହଁ ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏକ ଦ୍ୱିଘାତ ସମୀକରଣର ଏ ବି ଓ ସି ର ଚିହ୍ନ ସମାନ ହେଲେ ମୂଳଦ୍ୱୟ କ'ଣ ହେବେ? ଏ ବି ସି ର ଚିହ୍ନ ସମାନ ହେବ ଯଦି ବି ର ମୂଲ୍ୟ କ'ଣ ହେବ? ଋଣାତ୍ମକ ହେବ, କାହିଁକିନା ମାଇନସ୍ ବି ବାଇ ଗୋଟେ ଅଛି ନା, ମାଇନସ୍ ବି ବାଇ ଏ ଗୋଟେ ଅଛି ନା। ଆରେ ମାଇନସ୍ ବି ବାଇ ଏଇଟା ସି ବାଇ ଏ ଚଳିବ, ମାଇନସ୍ ବି ବାଇ ସବୁ ତ ଯଦି ସମାନ ଆପଣଙ୍କର ପ୍ଲସ୍ ହେଲା ତ ଏଇଟା ମାଇନସ୍ ହେଇଯିବ ନା, ଋଣାତ୍ମକ ହେବ। ବୁଝିପାରୁଛ ନା ବୁଝିପାରୁନା? ତ ସେଇଟା ହେଉଛି କଥା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି S square plus is equal to y plus z, y square ଦେଇଛି ଜେଡ୍ ପ୍ଲସ୍ ଏକ୍ସ ଏବଂ ଜେଡ୍ ସ୍କୋୟାର ଦେଇଛି ଏକ୍ସ ପ୍ଲସ୍ ୱାଇ ହେଲେ 1 by x plus one plus one by z plus one, one y plus one plus one plus one by z plus ୱାନ୍ର ମାନ କେତେ ବାହାର କରିବାକୁ ଦେଇଛି। ଏଇଟା ବହୁତ ବଡ଼ ହେବ, ତଥାପି ଦେଖୁ କହୁଛି ତୁମକୁ। ହଉ ଦେଖ, S square is equal to y plus z, ଏଠି କ'ଣ କରିପାରିବ ଗୋଟେ ଜିନିଷ ଦେଖ। S square is equal to y plus z, ଖାତାରେ ସମସ୍ତେ ଲେଖି ଲେଖି ଯାଉଥାଅ, ଅସୁବିଧା ହେବ ନହେଲେ। ଦେଖ, ଏସ୍ ସ୍କୋୟାର ମୁଁ ଗୋଟେ କାମ କରିବି, ଏଠି ଏକ୍ସ ଯୋଡ଼ିଲି, ଏସ୍ ସ୍କୋୟାର ଏପଟେ ଯୋଡ଼ିଲି, ଏପଟେ ଯୋଡ଼ିଲି ମାନେ ଏପଟେ ବି ଯୋଡ଼ିବି, ତାହେଲେ x plus y plus z ହେଲା ଏଇଟା। ବୁଝିହେଲା ନା ବୁଝିହେଲାନି? ଏଠି ଏକ୍ସ କମନ୍ ନେଇଗଲେ, ଏଇ ଯେଉଁ ଏସ୍ ସ୍କୋୟାରରୁ ଏକ୍ସ ଗୋଟେ କମନ୍ ନେଇଗଲେ, ଏକ୍ସ କମନ୍ ନେଇଗଲେ କେତେ ହେଇଯିବ? ଏକ୍ସ ପ୍ଲସ୍ ୱାନ୍ ହେବ, ହଁ ନା ନାହିଁ? ଏଠି କେତେ ହେଇଯିବ? X plus y plus z ଅଛି, ହଁ ନା ନାହିଁ? ତାହେଲେ x plus one is equal କେତେ ହେଇଯିବ? X plus y plus z divided by x ହେଇଗଲା, ହଁ ନା ନାହିଁ? ଏଇ ଏକ୍ସଟା ପଳେଇ ଆସିଲେ ହରା ହେଇଗଲା, x plus y plus z equal x ହେଇଗଲା। ତ ଏଇଟା କେତେ ହେଇଯିବ? କ'ଣ ହେଇଯିବ? ଦେଖ ଏଇଠି କ'ଣ ହେଇଯିବ। ଓକେ, ଏତିକି ବାହାରି ପାରିଲା, ଏତିକି ବାହାରି ତାକୁ ଓଲଟେଇ ଦେବା, ଆଉ କିଛି ତଳେ କିଛି ନାହିଁ, ମାନେ ଏକ ଅଛି, ତ ତାକୁ ଓଲଟେଇ ଦେଲେ 1 by x plus one, ଏଇଟା ଓଲଟେଇ ଦେଲେ x by x plus one, ତ ଏଇଟା କେତେ ହେଇଯିବ? 1 by x plus one is equal to, ଏଇଟା ଓଲଟେଇ ଦେଲେ କେତେ ହେଇଯିବ ନା ଏକ୍ସ ବାଇ କ'ଣ ହେଇଯିବ? X plus y plus z। ଆରେ ହେବ ନା ହେବନି? ଠିକ୍ ସେଇଭଳି ଭାବରେ ସବୁତକ ସେମିତି କେମିତି ହେଇଯିବ? ୱାଇ ପ୍ଲସ୍ ୱାନ୍ଟା କେତେ ହେଇଯିବ? ସବୁତକ କରୁନି, ବୁଝୁଛ ନା ନାହିଁ? ତ ତୁମେ ସେ ନିଶ୍ଚିତ ଭାବରେ ସେଇଭଳି ଭାବରେ କରିବ। କେମିତି କରିଦେବ? ଏ ଯେଉଁ ଏସ୍ ସ୍କୋୟାର ବାଇ ହେଲା, ତାହେଲେ ୱାଇଟା କେତେ ହେଇଯିବ ଏଠି? ୱାଇଟା କେତେ ହେଇଯିବ? ସେମିତି 1 by y plus one is equal ଏଇଟା କେତେ ହେଇଯିବ? Y by x plus y plus z ହେଇଯିବ, ହେବ ନା ହେବନି? ସେଇଭଳି ଭାବରେ ଜେଡ଼୍ଟା କେତେ ହେଇଯିବ? 1 by z plus one is equal to z by z plus y x plus y plus z ହେଇଯିବ। ଠିକ୍ ସେଇଭଳି ହେଲା ତ ସବୁ ସେଇଭଳି ହେଲା। ତାହେଲେ ଆମେ ଏଇଟା ବାହାର କରିପାରିବା କରିପାରିବାନି? ଏଇ ଯେଉଁ ଫର୍ମୁଲାରେ କ'ଣ ପୁଟ୍ କରିବା ଏଥର? 1 ବାଇ ଏକ୍ସ ପ୍ଲସ୍ ପଡ଼ିବ କେତେ? X by x plus y plus z plus y by X plus Y plus Z plus Z by X plus Y plus Z, ହଁ ନା ନାହିଁ? ତ ଆକୁ ଲସାଗୁ ନେଇଗଲେ X plus Y plus Z ହେଇଯିଗଲ। ହରରେ ହରିକି ଲବରେ ଗୁଣିଲେ ସେଇ କ'ଣ ହେବ? ଏକ୍ସ ହେବ। ଏଠି ଗୁଣିଲେ ହଁ ଏକ୍ସ ହେବ, ୱାଇ ହେବ, ଏଠି ଜେଡ୍ ହେବ। ତାହେଲେ X plus Y plus Z, X plus Y plus Z divided କେତେ ହେଇଯିବ? X plus Y plus Z ଯୋଉଠି କେତେ ହେଇଯିବ? ୱାନ୍ ହେଇଯିବ ଆନ୍ସର୍। ରାଇଟ୍ ଆନ୍ସର୍ କେଉଁଠି? ଅପସନ୍ ନମ୍ବର ସିଟା। ବୁଝିପାରିଲା? ଯଦି ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓକୁ, ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।